ସାର୍, ଯେଉଁ ଟ୍ରିଟମେଣ୍ଟ କଲେ କେମିତି? ପଇସା ପତ୍ର ଆପଣଙ୍କର ଥିଲା ଘରେ କି ସବୁ?
ନାଇଁ ସାର୍, କିଛି ସରକାର ତରଫରୁ ମିଳିଲାନି। ନିଜ ବିଲ ବାରି ବିକିନି ସାର୍, ଆମେ ଜୀବନ ଆକୁଳ ଭୁବନେଶ୍ୱରକୁ ପଳେଇଗଲୁ।
ଏଠି ମାନେ କଟକ ବଡ଼ ଡାକ୍ତରଖାନା ଯାଇଥିଲେ?
କଟକ ସାର୍ ଯାଇନଥିଲି, ଭୁବନେଶ୍ୱର ଡାଇରେକ୍ଟ ଗଲି।
ଆଚ୍ଛା, ଜମିବାଡ଼ି ବିକିକିରି ସବୁ ଆପଣ?
ଜମି ବାଡ଼ି ବିକିକିନି ଜୀବନ ଆକୁଳ ସାର୍ ପଳେଇଛି ଆଉ।
ଆଜ୍ଞା, ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆପଣଙ୍କର କଂସରା ପଞ୍ଚାୟତରେ ଆମେ ଶୁଣୁଛୁ ବହୁତ କିଡ଼ନୀ ରୋଗୀ ଅଛନ୍ତି। ତ ଆପଣ କହିବେ କି ଯେ ଏଠି ସରକାର କେମିତି ସହାୟତା ଅଛି, ଡାକ୍ତର ଟିମ୍ ପହଞ୍ଚିଥିଲେ କି ନାହିଁ, କ'ଣ ସହାୟତା ରହୁଛି?
ଚେକିଂ ପାଣି ଆମର ମୁଣ୍ଡିଆ ତଳ ସବୁ ଚେକିଂ ଫେକିଂ ପାଇଁ ଯାଇଥିଲା, ତା ରିପୋର୍ଟ ବି କିଛି ଏପର୍ଯ୍ୟନ୍ତ ବାହାରିନି। ରୋଗୀ ତ ଆମର ବହୁତ ଅଛନ୍ତି, ଦିନକୁ ଦିନ ବଢ଼ି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ମିଳୁନି। ଗରିବ ମୌଜା, ଗରିବ ଲୋକ ନିଜ ହାତରୁ ପାଣ୍ଠି ହଉ, ଧାର ହଉ, ଉଧାର ହଉ, ଜାଗା ବାଡ଼ି ହଉ, ସୁନା ମୁନା ବିକିକି ସମସ୍ତେ ମେଡ଼ିକାଲ ନେଉଛନ୍ତି। ନେଲା ପରେ ବି ରୋଗୀ ବଞ୍ଚି ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ମିଳୁନି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରୋଗୀମାନେ ନଷ୍ଟ ହୋଇଛନ୍ତି, ତାଙ୍କମାନଙ୍କୁ କିଛି ଅନୁଦାନ ଦିଆଯାଉ। ଯାହା ଗଭର୍ଣ୍ଣମେଣ୍ଟ ଲେବୁଲରେ ଅଛି, ସ୍ଥିର ହୋଇଛି ପଇସା ପତ୍ର ଦେବା ପାଇଁ, ସାହାଯ୍ୟ ସୁଯୋଗ କଲେ ଲୋକମାନେ ଆମର କିଛି ଉପକୃତ ହେବେ ଆଉ।
ଠିକ୍ ଅଛି। ଦେଖେଇଥିଲେ କ'ଣ, କେତେ ପଇସା ପତ୍ର କେମିତି ଖର୍ଚ୍ଚ କରିଥିଲେ, କାହାକୁ କାହାକୁ ଜଣେଇଥିଲେ?
ଆମେ ଆଉ ଜଣେ ଯୋଗରା କଟକ ନେଇଥିଲୁ, ତାପରେ ଭୁବନେଶ୍ୱର ନେଇଥିଲି, ଅନୁଗୁଳ ଦେଖେଇଥିଲି।
ସେଠି କହିଲେ ତାଙ୍କ କିଡ଼ନୀ ଖରାପ। ତାପରେ ଆଉ ଯେତେ ଟ୍ରିଟମେଣ୍ଟ କଲେ ସେ ବଞ୍ଚି ପାରିଲେ ନାହିଁ। ଆପଣଙ୍କ ସ୍ୱାମୀକୁ କୋଉଠି ଦେଖେଇଥିଲେ?
ଆମେ ଏମିତି ମୁଁ ଏମିତି ଚାରିଆଡ଼େ ଦୁନିଆ ବୁଲେଇ ପକେଇଲି।
ଆଚ୍ଛା।
ହେଲେ ସେଠା ତ ମୁଇଁ ବି ପାରିଲି ନାହିଁ ଆଉ।
ଆଚ୍ଛା, କେତେ ବର୍ଷ ଟ୍ରିଟମେଣ୍ଟ ହେଲା ପରେ ଡେଥ୍ ହେଲେ?
ହେ ମୋର ଆଗରୁ 2 ବରଷ କଠୁ ଆମ ଏଇ ଯୋଉ ଝିଅର ବର ପଇଲା, ତାର ବି ଆରମ୍ଭ ହେଲା।
ଆଚ୍ଛା, ଏମିତି କିଡ଼ନୀ ରୋଗୀ ଆପଣଙ୍କ ଏରିଆରେ ଆହୁରି କେତେ ଜଣ ଅଛନ୍ତି, ଆକ୍ରାନ୍ତ ଅଛନ୍ତି କେତେ ଜଣ, ଆହୁରି କେତେ ଜଣ କିଡ଼ନୀ ଖରାପ ହେଇଛି?
ଆମ କଂସରା ଭିତରେ?
ଆମ ଏଇ ଆପଣଙ୍କ ଏରିଆ ଭିତରେ।
ବହୁତ ଅଛନ୍ତି।
ଆଉ କାର ହେଇକି ଆଉ କହିପାରିବୁ କି ଆମେ? ସେ ଆଉ ଯେତିକି ହେଇଯାଇଛି ସେତିକି ନଷ୍ଟ ହେଇସାରିଲାଣି।
ଆପଣ ଜାଣିନାହାନ୍ତି କେତେ ଖଣ୍ଡ?
ଆଉ କେହି ନାହାନ୍ତି ହିନ୍ଦୀ ଆଉ।
ମୁଣ୍ଡିଆ ତଳ ଆଡ଼େ କାହାର କାହାର କ'ଣ ହେଇଛି ଶୁଣିଛ?
ମୁଣ୍ଡିଆ ତଳ ଆଡ଼େ ବି ବହୁତ ଲୋକ କିଡନୀ ଖରାପ ଅଛି।
ସେଇଟା କହିବ ତ ଆଉ।
ଗଉଡ଼ମାନେ।
ଆଜ୍ଞା।
ମୁଣ୍ଡିଆ ତଳଟାରେ ଅଛି ପ୍ରଚୁର।
ପ୍ରଚୁର ହେଡ଼େ ଅଛନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ କିଛି ସହାୟତା ମିଳୁଛି?
କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ଯେଉଁ ଟ୍ରିଟମେଣ୍ଟ କଲେ କେମିତି, ଘରେ ପଇସା ଥିଲା କି ନା?
ଘରୁ ଏଠୁ ହେଠୁ ସୁନା ମୁନା ଗହଣା ଗାଣ୍ଠି ଯାହାର ଯାହା ଅଛି ଟିକେ ରଚେ, ମୁଇଁ ତ ଏଠି ତିନିଠୁ ବାହାର ହେଇ ବଇଛି।
ଯେତେ ଚେଷ୍ଟା କରି ମାନେ ଗହଣା ଗାଣ୍ଠି ସବୁ ବିକ୍ରି କରି ମଧ୍ୟ ବଞ୍ଚେଇ ପାଇଲେନି।
ବିତ ଭାତ ବି ଥିଲା, ଛେଳି ମାଛ ଆଣି ରଖିଥିଲି, ତାକୁ ବିକିଦେଲି, ତାହାରି ପିଛା ଲଗେଇଲି। ବଳଦଟିଏ ରଖିଥିଲି, ତାହାରି ପିଛା ବି ସୁଧା ଲଗେଇଲି। ଆଉ ଶେଷ ଲାଷ୍ଟକୁ ମୁଇଁ ନ ପାରିବା ହାତୁ।
ଆଜ୍ଞା, ଆପଣଙ୍କ ନାଁ ମାଉସୀ କ'ଣ? ମାଉସୀ, ଆପଣଙ୍କ ନାଁ କ'ଣ କହିଲେ?
ଆପଣ ଡାଇରେକ୍ଟ ଦେଖିପାରୁଥିବେ, କଂସରା ପଞ୍ଚାୟତ, ହିନ୍ଦୋଳ ବ୍ଲକର କଂସରା ପଞ୍ଚାୟତ ଟାଙ୍ଗିଆ ଘଷା ଗ୍ରାମରେ କିଡ଼ନୀ ରୋଗରେ
ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଜ୍ଞା। ଆକ୍ରାନ୍ତ ହେଇକି ଡେଥ୍।
ଆକ୍ରାନ୍ତ ହେଇକରି ବହୁତ ଗୁଡ଼ିଏ ଲୋକ ଏଠି ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ପ୍ରତି କୌଣସି ଧ୍ୟାନ ଦେଇନି ଏବେ ସୁଦ୍ଧା ନା।
କିଛି ନାହିଁ, କିଛି ଦରକାର ନାହିଁ, ଆପଣ ରୁହନ୍ତୁ। ଆପଣଙ୍କ ନାଁ ଖାଲି କ'ଣ ପ୍ରଥମେ କୁହନ୍ତୁ।
ଦୁଃଖୀ ବେହେରା।
ଆପଣଙ୍କ ସ୍ୱାମୀଙ୍କ ନାଁ?
ସେ ଜୋରରେ କୁହ।
ସଞ୍ଜୟ ବେହେରା।
ଆଚ୍ଛା, ଆପଣଙ୍କ ଗ୍ରାମ, ଗ୍ରାମ ପଞ୍ଚାୟତ କଂସରା?
କଂସରା।
ବ୍ଲକ?
ହିନ୍ଦୋଳ।
ଜିଲ୍ଲା ଢେଙ୍କାନାଳ। ଆପଣଙ୍କ ସ୍ୱାମୀ କେମିତି ମଲେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି? ଆପଣ କୋଉଠି ଦେଖେଇଥିଲେ?
ଅନୁଗୁଳ ନେଇଥିଲୁ।
ତାପରେ?
ସେଇଠିକି ତ
ସେଇଠି କେତେ ଦିନ ଡାକ୍ତରଖାନାରେ ରହିଲେ, ଆସିଲା ପରେ ଘରେ କେମିତି କ'ଣ ମଲେ, ତା ବିଷୟରେ ଟିକେ କୁହନ୍ତୁ।
ଆମେ ତ ଆଗ ଯୋଉ ନେଇଥିଲୁ ସବୁଦିନ ନଉ ଆଣୁ।
ଆଜ୍ଞା।
ପଛରେ ଯୋଉ ନେଲୁ 4 ଦିନ ରହିଲୁ।
ଡାକ୍ତର କ'ଣ କହିଲେ?
କିଡନୀ ଖରାପ ହେଇଛି।
ଜୋରରେ କୁହନ୍ତୁ ଟିକେ।
ଜୋରରେ କୁହ, କିଡନୀ ଖରାପ ହେଇଛି ନା କ'ଣ ଖରାପ ହେଇଛି?
ତାପରେ ଆଉ ବଞ୍ଚେଇ ପାରିଲେନି?
ନାହିଁ।
ଆଚ୍ଛା, ଆପଣଙ୍କ ସରକାର ତରଫରୁ ଆଉ କିଛି ଭରଣ ପୋଷଣ ଅନୁଦାନ ମିଳିନି?
ଅନୁଦାନ ମିଳିନି ନା?
ନାହିଁ, ନାଇଁ, ସରକାର ଆମକୁ କିଛି।
ଆପଣ ଡାଇରେକ୍ଟ ଦେଖିପାରୁଥିବେ, ଯେଠି ବିଧବା ମା' ମାନେ ସବୁ ଅଛନ୍ତି, ତାଙ୍କ ସଂସାର ଉଜୁଡ଼ି ଯାଇଛି, କିଡ଼ନୀ ରୋଗ ନେଇଯାଇଛି ତାଙ୍କ ସବୁ ସଂସାରକୁ ସବୁ ଛଡ଼େଇକିରି। କିନ୍ତୁ ଦୁଃଖର କଥା ଯେ ଗରିବ ଲୋକମାନଙ୍କ ପାଇଁ, ଅସହାୟମାନଙ୍କ ପାଇଁ ଏତେ ସୁବିଧା ଥିଲେ ମଧ୍ୟ, ସତରେ ଯେଉଁଟା କଥାରେ କହନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ସରକାର ଯୋଜନା ବାଟବଣା।
ସରପଞ୍ଚ।
ଏଠି ଅଛନ୍ତି ଆମର ସରପଞ୍ଚ, ତାଙ୍କୁ ଆମେ ବି ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମନମୋହନ ରାଉତ। ଆମ ଘର କଂସରା, କଂସରା ପଞ୍ଚାୟତ, ଭାୟା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ଆମ କଂସରା ଗ୍ରାମ ପଞ୍ଚାୟତରେ କିଡ଼ନୀ ଖରାପ ମାନେ 20-30 ଲୋକ ବି ଅଛନ୍ତି। ତାପରେ ବି କିଛି ଏଥିରୁ ମୃତ୍ୟୁ ହୋଇଯାଇଛନ୍ତି, କିଛି ବଞ୍ଚିଛନ୍ତି। ଆଉ ଯାହା ବି ଟ୍ରିଟମେଣ୍ଟ ହେଇଛନ୍ତି, ନିଜ ନିଜ ଇନକମରେ ନିଜ ଜାଗା ବାଡ଼ି ବିକିବା, ଛେଳି ମେଣ୍ଢି ବିକିବା, ସୁନା ମୁନା ବିକ୍ରି ଟିକ୍ରି କରିବା, ତାହା ବି ଟ୍ରିଟମେଣ୍ଟ ହେବା ପରେ ବର୍ତ୍ତମାନ ତଥାପି ଲୋକ ସେଥିରୁ ବଞ୍ଚି ପାରିନାହାନ୍ତି। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ଚିକିତ୍ସା ପାଇଁ ଫ୍ରି ଥିଲା?
ଘରୁ ନେଇକିନି ଚିକିତ୍ସା କରାଯାଇଛି, ଜାଗା ବାଡ଼ି ବିକ୍ରି ପଟା କଲା।
ଆଚ୍ଛା, ଆପଣଙ୍କ କେତୋଟି ପିଲା ଛୁଆ ଅଛନ୍ତି?
ଯୋଡ଼ିଏ ପୁଅ।
ଆଚ୍ଛା, ପଢ଼ୁଛନ୍ତି ସେମାନେ?
ପଢ଼ୁଛନ୍ତି।
ତାଙ୍କୁ କିଛି ସହାୟତା ସରକାର ତରଫରୁ ମିଳୁଛି କିଛି?
ନା, କିଛି ମିଳୁନି।
ତ ଆପଣ ଦେଖିପାରୁଥିବେ ଡାଇରେକ୍ଟ ଯେ କଂସରା ଗ୍ରାମରେ କିଭଳି ଭାବରେ କୀଡୀନି ରୋଗରେ ସଂସାର କରିବା ଆଗରୁ, ଯେମିତିକି ସଂସାରକୁ ପୁରା କରିନଥିବା ଆଗରୁ ମୃତ୍ୟୁବରଣ କରୁଛନ୍ତି। ଆପଣ ତାଙ୍କ ମୁଖରୁ ସେ ଡାଇରେକ୍ଟ ଶୁଣିପାରିଥିବେ। ଜମିବାଡ଼ି ବିକ୍ରି କରିକିରି ସେମାନେ ବଞ୍ଚାଇବା ପାଇଁ ଚାହିଁଥିଲେ, ଋଣ କରଜ ଯାହା କିଛି କରିଲେ, ନିଜ ସାଧ୍ୟମତ କରିବା ପାଇଁ ଚାହିଁଥିଲେ, କିନ୍ତୁ ପାରିଲେନି। କିନ୍ତୁ ସରକାରୀ ତରଫରୁ କୌଣସି ସାହାଯ୍ୟ ଏମାନଙ୍କୁ ମିଳୁନି, ଯାହା ଆପଣ ଶୁଣିପାରିଲେ।
ପଇସା ପତ୍ର ଏଠୁ ଧାର ଉଧାର କରିକିରି ଖର୍ଚ୍ଚ ବାର୍ଚ୍ଚ କଲି, ଜାଗା ବାଡ଼ି ବିକ୍ରି କରିକି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନି?
ହେଲେ ଗଭର୍ଣ୍ଣମେଣ୍ଟରୁ କିଛି, ସରକାର କିଛି ମିଳିଲାନି।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିନି, କିନ୍ତୁ ଜମି ବାଡ଼ି ସୁନା ରୂପା ଯାହା ଥିଲା ଆପଣ ବିକିକିରି ସବୁ ଟ୍ରିଟମେଣ୍ଟ କଲେ, କିନ୍ତୁ ବଞ୍ଚେଇ ପାରିଲେନି।
ନାଇଁ।
ଆପଣ ଡାଇରେକ୍ଟ ଦେଖିପାରୁଥିବେ ହିନ୍ଦୋଳ ବ୍ଲକ ଢେଙ୍କାନାଳ ଜିଲ୍ଲାର କଂସରା ପଞ୍ଚାୟତ କଂସରା ଗ୍ରାମରେ କିଭଳି ଭାବରେ କୀଡୀନିର ପ୍ରାଦୁର୍ଭାବରେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମେ ଆପଣଙ୍କୁ ଆଗରୁ ଦେଖେଇଛୁ। ଏଇଟା କଂସରା ଗ୍ରାମର ନାଁଟା କ'ଣ? ଗୋବିନ୍ଦ ନାୟକ। ଗୋବିନ୍ଦ ନାୟକ ଆଜକୁ 10 ମାସ ଆଗରୁ କୀଡୀନି ରୋଗରେ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ତାଙ୍କ ଘର ଲୋକ ବହୁତ ଚେଷ୍ଟା କରିକିରି ଯାହା ଜମିବାଡ଼ି ଥିଲା, ସୁନା ରୂପା ଯାହା ଥିଲା ସବୁ ବିକିକିରି ଚାହିଁଥିଲେ ବଞ୍ଚାଇବା ପାଇଁ, କିନ୍ତୁ ବଞ୍ଚେଇ ପାରିନାହାନ୍ତି। ବହୁତ ବଡ଼ ଦୁଃଖର କଥା। କିନ୍ତୁ ଯେ ଗଭର୍ଣ୍ଣମେଣ୍ଟର ମଧ୍ୟ, ସରକାରର ମଧ୍ୟ କୌଣସି ସାହାଯ୍ୟ ସହଯୋଗ ତାଙ୍କୁ ମିଳିପାରିଲା ନାହିଁ। ଅବଶ୍ୟ ମିଳିଥିଲେ ସେ ତାଙ୍କ ସ୍ୱାମୀକୁ ବଞ୍ଚେଇ ପାରିଥାନ୍ତେ ବୋଲି କୋହଭରା କଣ୍ଠରେ କହୁଛନ୍ତି।